ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋଖିଳ ଜଗତସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେକା ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2020 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ, ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା, ଇଂରାଜୀ ନବବର୍ଷ 2020 ମସିହାରେ ଯଦି ଗ୍ରହଙ୍କର ଆମେ ସ୍ଥିତିକୁ ଦେଖିବା, ଗ୍ରହଙ୍କର ଚଳନକୁ ଦେଖିବା, ତେବେ ଦେବଗୁରୁ ବୃହସ୍ପତି, ଯିଏକି ପ୍ରତିଷ୍ଠାକାରକ, ଉନ୍ନତିକାରକ, ଅର୍ଥକାରକ, ସମ୍ମାନକାରକ, ଅଭିବୃଦ୍ଧିର କାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଧନୁରାଶିରେ ବର୍ତ୍ତମାନ ଗୋଚରୀୟ ସ୍ଥିତିରେ ଅବସ୍ଥାପିତ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ବିଛା ରାଶିରୁ ଧନୁରାଶିକୁ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019ରେ ଚଳନ ହୋଇଛନ୍ତି ଏବଂ ଧନୁରାଶିରେ 20 ନଭେମ୍ବର 2020 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ରହିବେ। ତେବେ ହଁ, ବୃହସ୍ପତି ଦେବଗୁରୁ ଅତିଚାର ହୋଇ 29 ମାର୍ଚ୍ଚ 2020 ଠାରୁ 30 ଜୁନ୍ 2020, ଏ 3 ମାସ ଅତିଚାର ହୋଇ ସ୍ପିଡଲି ଗତି କରି ମକର ରାଶିକୁ 3 ମାସ ପାଇଁ ଚଳନ ହେବେ। ପୁଣି 30 ଜୁନ୍ 2020 ପରଠାରୁ ପୁଣି ବୃହସ୍ପତି କମ୍ ବ୍ୟାକ୍ କରିବେ ଏଗେନ୍ ତାଙ୍କର ନିଜ ରାଶି, ସ୍ୱରାଶି ଧନୁରାଶିକୁ। ଶନିଙ୍କୁ ଯଦି ଆମେ ବିଚାର କରିବା, ଶନିଙ୍କର ଅବସ୍ଥିତି, ଶନି ବର୍ଷ ଆରମ୍ଭରୁ ଧନୁରାଶିରେ ରହିଛନ୍ତି। ତେବେ ବର୍ଷ ଆରମ୍ଭରୁ ଜାନୁଆରୀ ମାସ 24 ତାରିଖ ପରେ ମକର ରାଶିକୁ ସଚାର ହୋଇ ଗମନ କରିବେ, ଯାହାକି ତାଙ୍କର ନିଜ ରାଶି। ଦେବଗୁରୁ ବୃହସ୍ପତି ଅଲରେଡ଼ି ଧନୁରାଶିରେ ନିଜ ରାଶିରେ ରହିଛନ୍ତି। କିଛି ଦିନ ପାଇଁ, 3 ମାସ ପାଇଁ ମକର ରାଶିକୁ, ନିଚ ରାଶିକୁ ଯିବେ। ପୁନଃ ବର୍ଷ ସାରା ଅର୍ଥାତ୍ 20 ନଭେମ୍ବର 2020 ପର୍ଯ୍ୟନ୍ତ ଧନୁରାଶିରେ ରହିବେ, ସ୍ୱରାଶିରେ ରହିବେ। ଶନି 24 ଜାନୁଆରୀ 2020 ପରଠାରୁ 2023 ମସିହା ପର୍ଯ୍ୟନ୍ତ, 23 ମସିହା ଜାନୁଆରୀ ପର୍ଯ୍ୟନ୍ତ ନିଜ ରାଶି, ସ୍ୱରାଶି ମକର ରାଶିରେ ରହିବେ। ଏବଂ ରାହୁ କେତୁଙ୍କର ଯଦି ଆମେ ବିଚାରକୁ ଦେଖିବା, ରାହୁ ଏବଂ କେତୁ, ରାହୁ ରହିଛନ୍ତି ମିଥୁନ ରାଶିରେ, କେତୁ ରହିଛନ୍ତି ବର୍ତ୍ତମାନ ଗୋଚରୀୟ ସ୍ଥିତିରେ ଧନୁରାଶିରେ। ରାହୁ 20 ସେପ୍ଟେମ୍ବର 2020 ମସିହାରେ ବୃଷ ରାଶିକୁ ଗମନ କରିବେ ଏବଂ କେତୁ ସେଇଭଳି ବିଛା ରାଶିକୁ ଚଳନ ହେବେ। ତ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ରାହୁ କେତୁଙ୍କର କୌଣସି ପରିବର୍ତ୍ତନ ନାହିଁ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଆପଣମାନେ ପୂର୍ବ ବର୍ଷ ଗୁଡ଼ିକରେ, ବିଗତ ବର୍ଷ ଗୁଡ଼ିକରେ ଶନି ସାଢ଼େ ସାତିର ପ୍ରଭାବରେ ଆପଣ ଥିଲେ। ଶନି ଗ୍ରହଙ୍କ କାରଣରୁ ଆପଣ ବହୁ ଅସୁବିଧାରେ ମଧ୍ୟ ପଡ଼ିଛନ୍ତି, ବହୁ ବାଧାବିଘ୍ନରେ ଆପଣ ପଡ଼ିଛନ୍ତି। ଆପଣଙ୍କ ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି, ଆର୍ଥିକ ସମସ୍ୟା ଉପୁଜିଛି, ବୃଥା ବିବାଦ, କଳହ, ଅଶାନ୍ତି, କୋର୍ଟ କଚେରୀ ଝାମେଲା ମଧ୍ୟରେ ଆପଣ ଗତି କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ। କିନ୍ତୁ ସୁଖର ବିଷୟ, ଆପଣଙ୍କର ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା ଅପାର ସୁଯୋଗ ଆଣିଦେବ। ଆପଣଙ୍କ ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ବୃହସ୍ପତିଙ୍କ ସ୍ଥିତି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ, ଧନେଶ ଏବଂ ପଞ୍ଚମେଶ। ଫାଇନାନ୍ସିଆଲ ପୋଜିସନ୍ ଆପଣଙ୍କର ଏ ବର୍ଷରେ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ, ପରିବାର ପାଇଁ ସେ ସବୁକିଛି କରିପାରିବେ। ସନ୍ତାନ ପ୍ରିୟ, ସନ୍ତାନଙ୍କ ପାଇଁ ସବୁକିଛି କରିପାରିବେ। ଯେତେ ବି ସାକ୍ରିଫାଇସ୍ ଆପଣ ଦେଖିବେ ପ୍ୟାରେଣ୍ଟସ୍, ସେମାନେ ବିଛା ରାଶିର, ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କୁ ବହୁତ ଭଲ ପାଆନ୍ତି। ପରିବାର ପ୍ରିୟ, ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ, ଲଗାବ ଥାଏ। ଏବଂ ବିଛା ରାଶିର ବ୍ୟକ୍ତିବିଶେଷ କର୍ମବାଦୀ, କର୍ମରେ ଗୁରୁତ୍ୱ ରଖନ୍ତି। କଥା ଅପେକ୍ଷା ଏମାନେ କର୍ମକୁ ଗୁରୁତ୍ୱ ଦିଅନ୍ତି। ଏମାନେ ବାକ୍ୟବୀର ନୁହନ୍ତି, କର୍ମବୀର। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଗୋଚରୀୟ ଗ୍ରହଙ୍କ ଅବସ୍ଥିତି ଦେଖିବା, ତାହେଲେ ବୃହସ୍ପତି ରହିଛନ୍ତି ଧନସ୍ଥାନରେ ବର୍ଷ ଆରମ୍ଭରୁ। ଶନି ଆପଣଙ୍କର ବର୍ତ୍ତମାନ ଧନସ୍ଥାନରେ ଅଛନ୍ତି ଏବଂ ତୃତୀୟ ସ୍ଥାନକୁ ପଳାଇବେ। କୁହାଯାଏ ବିକ୍ରମାର୍କି ପ୍ରଶସ୍ତ।
ଜାନୁଆରୀ 24 ପରେ ଆପଣଙ୍କର କ୍ଷମତା ବଢ଼ିଯିବ। ଆପଣ ଯଦି କ୍ରିଏଟିଭ୍ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଏଥିରେ ସଫଳତା ପ୍ରାପ୍ତି କରିବେ। କିଛି ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚରେ ଆପଣ ସଫଳତା ପ୍ରାପ୍ତି କରିବେ। ଆପଣ ଗୁଡ଼ିଏ ଗୁପ୍ତ ବିଦ୍ୟାର ମଧ୍ୟ ଅଧିକାରୀ ହେବେ ବା ରିସର୍ଚ୍ଚ ଆପଣଙ୍କ ସକ୍ସେସଫୁଲ୍ ହେବ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଧନସ୍ଥାନରେ ବୃହସ୍ପତି। ଅବଶ୍ୟ 3 ମାସ ପାଇଁ ବୃହସ୍ପତି ମାର୍ଚ୍ଚ 29ରୁ 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ନିଚସ୍ଥ ରହିବେ। ସେହି ସମୟରେ କିଛିଟା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ତେଣୁ ହେଭି ଇନଭେଷ୍ଟମେଣ୍ଟ ଆପଣ ମନେ ରଖିଥାନ୍ତୁ, ମାର୍ଚ୍ଚ 29ରୁ ଜୁନ୍ 30 ମଧ୍ୟରେ ନିଅନ୍ତୁ ନାହିଁ, ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟ କରନ୍ତୁ, ସର୍ଟ ଟର୍ମ ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଇନଭେଷ୍ଟମେଣ୍ଟ ମାର୍ଚ୍ଚରୁ ଜୁନ୍ ଭିତରେ କରିବେ, ଆପଣ 5 ବର୍ଷ 10 ବର୍ଷ ପରର ଚିନ୍ତା କରି ଆଖି ଦୂରଦୃଷ୍ଟି ରଖି ଆପଣ ସେଇ ହିସାବରେ ଇନଭେଷ୍ଟ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଜାନୁଆରୀ ଏବଂ ଫେବୃଆରୀ ମାସ ଟିଲ୍ ମାର୍ଚ୍ଚ ମଧ୍ୟରେ କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ମିଳିବ ଏବଂ ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଥିରେ ସଫଳତା ପ୍ରାପ୍ତି କରିବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ ଯଦି ବିଛାରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ସନ୍ତାନଙ୍କର ବିଦ୍ୟାରେ, ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିପାରିବେ। ଯଦି ବିଛା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି 2020 ମସିହାରେ ହିଁ ଆପଣଙ୍କର ବିବାହଘର ହେବ। ବିଶେଷ କରି ଏପ୍ରିଲ ପୂର୍ବରୁ, 24 ଏପ୍ରିଲ ପୂର୍ବରୁ ବିବାହ ଯୋଗ ଯଥେଷ୍ଟ ରହିଛି କିମ୍ବା ଆପଣଙ୍କର ବର୍ଷ ଏଣ୍ଡରେ ନଭେମ୍ବର ବା ଡିସେମ୍ବରରେ ସୁନିଶ୍ଚିତ ବିବାହଘର ହେଇଯିବ। ଆପଣଙ୍କ ପାଇଁ ସବୁଠାରୁ ବଡ଼ ଡ୍ରବ୍ୟାକ୍ ହେଉଛି ଆପଣ ବେଳେବେଳେ ରାଗିଯାଆନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି। ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପ୍ରତି କାର୍ଯ୍ୟକୁ ଭାବି ବୁଦ୍ଧି ବିଚାରି କରନ୍ତୁ, ଭାବିଚିନ୍ତି କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ସପକ୍ଷ ରହିବ। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନା କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କର ଭଲରେ ବିତିବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଶନି ଆପଣଙ୍କ ପାଇଁ ଖରାପ ହେଇଥିବାରୁ ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭରେ ବିତିବ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ, ସମ୍ମାନ, ପ୍ରତିଷ୍ଠା ବର୍ଷଟିରେ ପ୍ରାପ୍ତି କରନ୍ତୁ। ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।